ଖାଇକି ଚୋର ପଲେଇଛି ଦେଖଲି। ବାବା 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 ବାବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ମୁଇଁ ସୁମି, ଆମର ଏଇ ସୁମି ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆସୁନ୍ ଭିଡ଼ିଓଟା ଦେଖମା, ସ୍କିପ୍ ନା କରିବେ, ମୂଲରୁ ଶେଷ ତକ ଦେଖିବେ। ଆଉ ଟାଇମ୍ ହେଉଛି ଇହାଦେ 6:30। ମୁଇଁ ତ କେତେବେଲୁ ଗଧା ପଧା ସାରିଥିଲି 5:30ରୁ। ଫ୍ରେଶ୍ ହେଇକରି ହଜବେଣ୍ଡର ଲାଗି ନାସ୍ତା ବନେଇକରି ସେ ଖାନା ପିନା କଲେ, ବାକି ସେ ସାଇଡ଼୍ କାମର ଲାଗି ଦେଖି ଦୁଖା ଗଲେନ। ଆଉ ମୋର୍ କାମ ଧାମ ସାରିକରି ମୁଇଁ ନେଇକେ ଭାତ ଟିକେ ବସେଇ ଦେଇଥିଲି। ତାରପରେ ମୋର୍ ବ୍ଲାଉଜ୍ ବି ଟିକେ ସିଲେଇ କରୁଥିଲି। ଆଉ ଦୁଇ ଛୁଆ ନୁହେଁ ଉଠବାର୍ ତେଲ୍, ତ ଆସୁନ୍ ଯିମା କେନ୍ତା କରିକି ଦୁଇ ଛୁଆ ଶୋଇଛନ୍, ଉଠିଲେ ନ କିନା ଯେ ଟିକେ ଦେଖ୍ମା ଯାଉଁ। ଭାତ ଟିକେ ମୁଇଁ ହଉଛେ, ଭାତକେ ବସେଇ ଦେଇଛେ। ତ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିକେ ଜରୁର ଲାଇକ୍ ଗୋଟେ ଗୋଟେ କରିବେ, ଭୁଲବେନି। ଆଉ ଆସୁନ୍ ଯିମା ଦେଖ୍ମା ବାବୁ ଦୁଇ ଛୁଆ କେନ୍ତା ଶୋଇଛନ୍ କାଣା ଯେ। ତ ଦେଖୁନ୍, ଲାଇଟ୍ଟା ଅଫ୍ କରାହେଇଛି ଆଉ ଦୁଇ ଜଣ ଶୋଇଛନ୍ ଅଚିନ୍ତା। ଆଉ ଦୁଇ ଲୋକ କେନ୍ତା କରିକିରି ଶୋଇଛନ୍ ଦେଖୁନ୍। ଯେତେବେଳେ ବି ଆମେ ମୁଇଁ ବି ଶୋଇଥିସି ସାଙ୍ଗେ କି ତାର୍ ବାପା ବି ଉଠି ଉଠା ଆମେ ଯିମୁ ନୁହେଁ, ଦୁହି ଭାଇ ଗୁଟେ ନ ଲଟକି କରି ଏନ୍ତା କବାଟ ଗୁଟେ ନେଇଥିବେ, ତା ଦିହେଁ ସେ ଲଦିଥିବା, ତା ଦିହେଁ ସେ ଲଦିଥିବା, ଆଉ ଦୁଇ ଜଣ ଏନ୍ତା କରିକିରି ଶୋଇଥିସନ୍। ବାବୁ ଉଠ ଏ ଶୁନୁ। ତ ଟାଇମ୍ କିନି ଆଉ ବଡ଼ ବାବୁ ବି ଏବେ ଏବେ ନାଇଁ ଖରା ଛୁଟି ହେଲା ଦିନୁ ଲେଟ୍ ଲେଟ୍ ତକ ଶୋଉଛି, ଉଠବାର୍ ନାଇଁ। ଫ୍ୟାନ୍ର ଲାଗି ଆପଣମାନଙ୍କୁ ସହ ସାଉଣ୍ଡ ଆସୁଥିବା, ଫ୍ୟାନ୍କେ ବନ୍ଦ କରିଦେବା। ଏସି ତ ଚଲୁଥିଲା, ଏସି ମୁଇଁ ଇହାଦେ ବନ୍ଦ କରିଛେଁ। ଆଉ ଥଣ୍ଡା ଲାଗୁଛେ ରୁମ୍ଟା ବି। ଆଉ କାଲିକା ଗୋଟେ ଆମର ଫଟୋ ଲଗା ହେଲା, ଦେଖୁନ୍, ଯେନ୍ଟାକି ଏଇଟା କିନି ଫଟୋଟା ଅନା ହେଇଥିଲା, ବାକି ଲଗା ନାଇଁ ହେଇଥାଇନ। ତ ଇ ଫଟୋକେ ମୁଇଁ କେତେ କହେବାର୍ ଥିଲୁ, ଛୁଆ ତ ଭାଙ୍ଗି ନେବାର୍ ବଡ଼ ବେଲେ ଏନ୍ତା ଏନ୍ତା ପୁରା କେଚଡ଼ଉଥାଏ ଯେ। ତାର୍ପରେ କାଲ୍ ହଜବେଣ୍ଡ ଲଗେଇଛନ୍ ସେ ଫଟୋଟା। ଆଉ ଯେ କାମଟି କହେବ ନାଇଁ, ବହୁତ କଦିରସନ୍ କରବାର୍ ଲାଗି, ବାକି କରସନ୍। ଫେର୍ ଇ ଲୋକ୍ ଯଦି ବେଶୀ କୁହା ବୁଲା ଟିକେ କରବ ନାଇଁ, ସେ କରସନ୍ ସେ କାମଟା। ଏ ବେଟା ଉଠ, ଏନା ଦେଖ, ହାଇ ଟିକେ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ ଚୁନୁ। Good morning, good morning friends, guys ମାନେ ଗୁଡ୍ ମର୍ଣ୍ଣିଂ। ଝୁମରା ତାର ଛାଡ଼ବାର୍ ନି। ଆଉ ଦେଖୁନ୍ ଛୋଟ ବାବୁକେ, ସେ ତ ପୁରା ଅଚିନ୍ତା ଶୋଇଛି। ଦେଖ ଭାଇକେ ଦେଖ। ତ ଥାଉ, ଛୁଆମାନେ ଶୋଇଥାଉନ୍, ଯେତେବେଲେ ଉଠିବେ ଉଠିବେ। ମୁଇଁ ତ ମୋର୍ ସବୁ କାମ ସାରି ସାରିଲିନ, ଯାହା ଯାହା କିଛି କରବାର୍ କଥା ବାହାରିଆ କାମ। ଆଜ୍ ମୁଇଁ ମୁଡ୍ ଟିକେ ଧୋଇ ଦେଇଛେଁ, ତ ବାଲ୍କେ ଛାଡ଼ି ଦେଇଛେଁ, ଉଦା ଉଦା ଲାଗୁଛେ ବାଲ୍, ନୁହେଁ ଶୁଖବାର୍ ତେଲ୍। କାଏଁ ହେଲୁ ମା କରୁଛୁ ଯେ? ଯାଏସି ମୁଇଁ ଫେର୍ ରନ୍ଧା ଘରକେ। କାଲିକା ମୁଇଁ ମଡ଼ା ବନେଇଥିଲି, ମଡ଼ା ଅଛି ତେଲ୍ ମୁଇଁ ଖାଇମି। ଆଉ ହଜବେଣ୍ଡ ରହିଲେ ତାଙ୍କର୍ ଲାଗି ଖାଲି ନାସ୍ତା ଇହାଦେ ମୁଇଁ ବନେଇଥିଲି, ସେ ଖାଇକରି ଗଲେନ। ଛୁଆମାନେ ଉଠିଲେ ସେମାନେ ଜାଣା ଖାଇମୁ ବୋଲବେ, ତ ଛୁଆମାନଙ୍କର୍ ଲାଗି କର୍ମି, ସେଟା ନାସ୍ତା ବନାମି। ଆଉ ଦେଖୁନ୍, ମୁଇଁ ଭିଡ଼ିଓ ଚାଲୁ କରିଥିଲି ଯେ ସେ ନାଇଁ ଉଠୁଥାଇ, ଭିଡ଼ିଓ ଷ୍ଟପ୍ କଲି କି ସାଙ୍ଗେ ସାଙ୍ଗେ ଫଟକିନା ଉଠି ପଡ଼ଲା। ତାପରେ ଉଠିଲା କି ପହେଲା ଏଡ଼େ ଆମର୍ ବାବୁ ଏଡ଼କିଟେ ପିଲା ହେଲାନ ପାଇ ହେବା, ସବୁଦିନ ଏନ୍ତା କରୁଛି। ଉଠୁନ୍ ସାରିକିନି ସେ ମତେ ଘରେ ବୋଲସନ୍ କି ବିରଜଉଥିସନ୍ ଇଟାକେ, ଛୋଟ ବାବୁ ପାଇ ହେଇଛେ କାଁ ବୋଲୁଛୁଁ ରେ ବୋଲସନ୍। ଦେଖିଲା ବେଲେ ବାବୁ ପାଇ ହେଇଥିସି। ତୁଇ ପାଇ ହେବୁ, ତୁଇ ଛୋଟ ବାବୁ ଦେ, ପପି ଗୋଟେ ଦେ। ଗୁଡ୍ ମର୍ଣ୍ଣିଂ କେତେ ବଜେ କହିବ? Very good morning. ଯାଅ, ବାବୁକେ ବ୍ରସ୍ ଫ୍ରସ୍ ଟିକେ କରିଦେମା। ଚାଲ ବାଥରୁମ୍କେ ଚାଲ। ବ୍ରସ୍ ଫ୍ରସ୍ କରିସାରିଲା ପରେ କାଣା ଖାଇବୁ କେତେ ବେଟା? କାଣା ଖାଇବୁ କହ? ତୁଇ କାଣା ଖାଇବୁ ଏବେ? ତତେ କାଣା ଭଲ ଲାଗ୍ସି ନା କହିଦେ ତ।
ବ୍ୟାଟେରୀ ଟିକେ ଡାଉନ୍ ଅଛି, ଚାର୍ଜ ନୁହେଁ ହୁଏ ନା ବେଟା। ବ୍ୟାଟେରୀ ଚାର୍ଜ ହେଲେ କହମୁ କଥା ଟିକେ ପରେ। ଆଉ ଇଟା ଦେଖୁନ୍, ବାଥରୁମ୍ରେ ଆମର୍ ଗୋଟେ କେନ୍ ଆଡ଼ୁ ପଶିଯାଇଛେ କୁହନ୍ ତ, କ୍ୱାର୍ଟରରେ ବି ଘାଏ ଘାଏ ଇଟା ବୁଲୁଛି। ତ କକରୋଚ୍ କାଣା କହିବି। ତ ଝୁଲା ଗୋଟେ ଏଇଟା ଆଇସି ଆଉ କିନି ବାବୁ ଏଇଟା ମତେ ଦେଖଉଥାଏ ନ, ଦେଖ ତ ମା କେନ ଲଟକିଛି ବୋଲଥାଏ। ତ ବାଥରୁମ୍ ନ ସେ ଥିଲା ବେଲେ ମୁଇଁ କହିଲି କି ତାକେ ବାଥରୁମ୍ କି ଗାଧି ହେଇଛେ ରେ ବେଟା ଇ ବି ବୋଇଲି। କେନ୍ ଆଡ଼ୁ ଗୋଟେ ଉଡ଼ି ଉଡ଼ା ଆଇସି ଆଉ ଏଇଟା ଗୋଟେ କିନ୍ଦରୁଛି କାଲିଠାନୁ ହେଲାନ। ତ ଇନୁ ଦେଖୁନ୍, ବାବୁ ଶୋଇକି ଉଠିଲେ ନେଇକେ ମତେ ପାଇକର୍ ବ୍ରସ୍ କରେଇଦେ। ଏଇଟା ସବୁଦିନ ତାର୍ ହେନ୍ତା କର୍ସି। ଆଉ ଛୁଆମାନେ ଟିକେ ଉଠିଲେ ବି, ଯେତେ ବଡ଼୍ ହେଲେ ବି ମା'ର ଆଉ ମା ସାଙ୍ଗେ ଗେଲ ହେବାଟା କି ତାଙ୍କର୍ ଏଇଟା ଯାଇଛେ କେଁ। ତ ଇନୁ ଦେଖୁନ୍, ମୁଇଁ ବାବୁକେ ବ୍ରସ୍ କରେଇ ଦଉଥିଲି। ବାକି ଟିକେ ତାହାକେ ବ୍ରସ୍ କରେଇଦେବ କି ନିଜର ହିସାବେ ନିଜେ କର୍ସି। ଟିକେ ବଡ଼୍ ବାଗି ହେଲେ ନିଜକେ ବି ଭଲ୍ ନାଇଁ ଲାଗେ ତାହାକେ କରବାର୍ ଲାଗି। ତ ଟିକେ କରେଇଦେ ବଲସି, ତାରପରେ ସେ ନିଜେ ତାର୍ ତାର୍ କର୍ସି, ତାର୍ ଟଙ୍ଗ କ୍ଲିନର୍ ବି କର୍ବା। ଆଉ ତାରପରେ ମୁଇଁ ଏମାନଙ୍କୁ ଛୁଆମାନଙ୍କର୍ ଲାଗି ଯାଉଛେ କାଣା ଟିକେ କର୍ମି ଖାଇବାର୍ଟା। ଆଉ ଛୁଆମାନଙ୍କୁ ଦୁଇ ଛୁଆକେ ଖାଇବାର୍କେ ଦେଇଦେଲେ ନାଇକେଁ ମୋର୍ ଇହାଦେ କିଛି ବି ଆଉ ଯେନ୍ଟାକି ଛୁଆମାନଙ୍କୁ ଖାନା ପିନା ହେଇଗଲେ ନାଇଁ ଆଉ ତାପରେ ବି ଖାଇ ଖୁଆ କରି ଗଲେ କିନି ମୁଇଁ ଜାଣା ହେଲେ ଖାଇମି, ନହେଲେ ବଲସି। ଆଉ ଛୁଆମାନେ ତ ମଡ଼ା ପିଠା ଏନ୍ତା ବି ନାଇଁ ବୁଝନ୍, ବାକି ମା ଆର୍ ମୁଇଁ ଖାଏମୁ। ଛୁଆମାନଙ୍କର୍ ଲାଗି ବି ମୁଇଁ କାଣା ଦେମି ଖାଇବାର୍ ଲାଗି। ଆଉ ଉଠବା କି ଯଦି ବ୍ରସ୍ ନାଇଁ କର୍ବା ବେଲେ ନାଇଁ, ଯଦି ବାଟ୍କେ ବୁଲି ବୁଲା ପଲେଇଯିବା ନାଇଁ, ତାହାକେ କେତେ ମନ୍ ଧରା ପଡ଼୍ସି ବ୍ରସ୍ ଟିକେ କରବାର୍ ଲାଗି। ଆର୍ ଉଠୁନ୍ ସାର୍ ଫଟ୍କିନା ବ୍ରସ୍ ଟିକେ କରିଦେବା ବେଲେ ନାଇଁ ତାର୍ ବି ଖାନା ପିନା ବି ହେଇଯାଏସି, ନାହେଲେ କିନ୍ଦରୁଥିବା ଘଣ୍ଟା ଘଣ୍ଟା। କାଏଁ ହେଲୁ? ଆଉ ଇନ ଦେଖୁନ୍, ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଥିଲି, ବାବୁ ଏଇଟା ଗୋଟେ ମୋର୍ ମେଡ଼ିସିନ୍ ଡବାଟେ ଧରିଛି ଆଉ ବଜଉଛେ। ସେ ଡବାଟା ଖୁଲି ନା ପାରବାର୍, ତ ଏହେଁ ଏହେଁ କରୁଛି। ହେ ଡବା ନାଇଁ ଖୁଲେ, ତୁଇ ଖୁଲ ତ। ତୋର ସବୁ ବୋତଲର ଠିପି ମାନେ ଖୁଲୁଛୁ, କାଁ ହେଲେ ଯେଟା ଖୁଲି ନା ପାରଲୁ? ହ୍ୟାଲୋ କରିଦେ, ହ୍ୟାଲୋ। ଆଉ ତାର ଆଗେ ମୋବାଇଲ କି କିଛି ଧରି ନାଇଁ ହେବାର୍, ତାପରେ ହ୍ୟାଲୋ ହ୍ୟାଲୋ କରୁଛେ। କାହାର ସାଙ୍ଗେ କଥା ହେଲା ବେଲେ ବି ଦୌଡ଼ି ଆସୁଛି। ଆଉ ଇଟା ଦେଖୁନ୍, ଯେନ୍ଟା କି ନାସ୍ତା ପତର ସରିଲା ଆଉ ମୁଇଁ ରନ୍ଧା ବଢ଼ାର ସବୁ ଆରମ୍ଭ କରିଦେଇଥିଲି ନ। ଭାତ ଆଉ ଡାଲି ହେଲାନ। ତ ଭାତ ଆଉ ଡାଲି ହେଇଗଲେ ନେଇକେ ବାକି ସବୁ ରନ୍ଧା ବଢ଼ା ମୁଇଁ ଇହାଦେ କର୍ମି ବୋଲଛେ। ଆଉ ଏସ୍ ତ ଯେନ୍ଟା କି ହଉଥିଲା ସଣ୍ଡେ, ଆଉ ସଣ୍ଡେ ଦିନ ଘରକି ମଟନ୍ ହିଁ ଆଏସି ପ୍ରାୟ ସବୁ ସଣ୍ଡେକେ। ଆଉ ତ ଆମର୍ ଇନ ପାଖେ ନ କାଟ୍ସି, ତ ସେଥିର୍ଲାଗି ହଜବେଣ୍ଡ କହୁଥିଲେ କି ଆଜିକା ବି ମଟନ୍ ଆନ୍ମା ବୋଲିକରି। ବାକି ସେ ମୁଇଁ ବାକିଟା ରନ୍ଧାବଢ଼ା କରୁଥିସି, ମଟନ୍ ଯେତେବେଲେ ଆଇଲେ ମଟନ୍ ବି ରାନ୍ଧମା। ଆଉ ଇନ ଦେଖୁନ୍, ମୁଇଁ ମିଲ୍ ମେକର୍କେ ଇଟା ଗରମ ପାନି ବତୁରେଇ ଦେଇଛେଁ, ତ ଭଲ୍ କରି ଫୁଲିଗଲା। ଏଟାକେ ମୁଇଁ ଫେର୍ ନର୍ମାଲ୍ ପାନି ଟିକେ ଦେଇକରି ମୁଇଁ ଏଇଟା ଚିପିକରି ଅଲଗେଇ ଦଉଛେଁ। ମିଲ୍ ମେକର୍ ଆଉ ପିଆଜକେ ମୁଇଁ ଦୁଇଟାକେ ଫ୍ରାଏ କର୍ମି। ଆଉ ଏଇଟା କୁଲେର୍ ଶାଗ୍ ରଖିଛେଁ ଜରିରେ, ଯେନ୍ଟାକି କୁଲେର୍ ଶାଗ୍କେ ବି ମୁଇଁ ଏଇଟା ବାରିଆଡ଼ୁ ଆନିଥିଲି ନ ବାରିନ, ତ କୁଲେର୍ ଶାଗ୍କେ ବି କାଟି କୁଟା ଦେମି। ଆଉ ଚନା ବତୁରେଇଥିଲି, ଧୋବ୍ ଚନା, କୁଲେର୍ ଶାଗ୍ରେ ଦେଇକରି ରାନ୍ଧମି ବୋଲିକରି।
ଆରେ ଛୁଆକେ କାଁ କରୁଛୁ?
ତ ଦେଖ୍ସି କେନ୍ତା କେନ୍ତା ରାନ୍ଧମି, କାଣା କର୍ମି ଯେ। ଚନା ବି ଦୁଇ ଚନା ବତୁରା ହେଇଛେ, ମଟର୍ ଚନା ବି ବତୁରେଇଛେଁ ଆଉ ଧୋବ୍ ଚନା ବି ବତୁରେଇଛେଁ।
ଖାଲି ଛୁଆ କାନ୍ଦୁ, ମୁଇଁ ଯାଏସି।
ଆଉ ଇନ ଦେଖୁନ୍, ମୁଇଁ କୁଲେର୍ ଶାଗ୍କେ ଛୋଟ୍ ଛୋଟ୍ କରିକରି ମୁଇଁ ପୁରା କାଟିଦେମି। ପକାଲୁ ମେଡ଼ିସିନ୍ ଡବାଟା?
ମୁଇଁ ନା ରାନ୍ଧେ ବାଢ଼େ ତ କିଛି ନା କରେ।
ଭଲ୍ ହେଲା, ଏଥର ଖେଲୁ କାଣା ଖେଲବୁ।
ଛୁଆକେ ସକାଳୁ ବେଲ ବେଳା ଧରିକିରି ବସିଥିସି। ତୁଇ ଆର୍ ନେଲେ ତୁଇ ଲାଗୁଥା।
ତ ଆର୍ ସବୁ ଜିନିଷ୍ କିନି ବାବୁ ବହୁତ୍ ପୁରା ଖାଲି ଫିକା କରା କରୁଛି। ବେଡ଼୍ରେ ଯେନ ବି ଜାଣା ଜିନିଷ୍ ପତର୍ ରଖ୍ବ, ଜାଣା ଗୋଟେ ଖେଲଣା ସବୁ ବେଡ଼୍ର ପଜାଡ଼ିକି ଦଉଛି ଏଟାକି। ଆଉ ଟିକେ ବି ତାର୍ ଗୋଡ଼ ହାତ ସବୁଆଡ଼େ ବାଜଲାନ କି ନେଇ, ଚଘା ଉତରା ଟିକେ କରିପାରିଲେ କିଛି ବି ନିଜେ ଯେତେ ମନା କଲେ ବି ମାନବାର୍ ନି, ସେ ତାର୍ ହିସାବେ ଖାଲି କରୁଛେ କାମ୍। ଆଉ କୁଲେର୍ ଶାଗ୍ଟା ନେଇକେ ଯେତେ ଟିକେ ରାନ୍ଧିଲେ ବି ସମସ୍ତଙ୍କୁ ହେଇଯାଏସି, ଘରର୍ ଦୁଇ ପତର୍ ବାଗି ରାନ୍ଧିଲେ ବି। କାଣାରେ କଲି କରୁଛୁ ବୋଲେ ଇନ ଦେଖୁନ୍, ମୁଇଁ ବହୁତ କମ୍ ଥିଲା ଏଇଟା ଶାଗ୍ କୁହନ୍ ତ ବହୁତ ପୁରା, ବାକି ଆମକୁ ଆରାମସେ ତିନି ଲୋକ ହେଇଯିବା, ମା'କେ ମତେ ହଜବେଣ୍ଡକେ। ତ ଆଉ ଇନ ମୁଇଁ କିନି ବରି ଟିକେ କି ପିଆଜ ଟିକେ କି ଚନା ଟିକେ ଦେଇଦେବ ବୋଲେ ହେନ୍ତା ବି ଫେର୍ ବନେ ଟିକେ ହେଇଯାଏସି। ଆଉ ବାକି ଶାଗ୍ ମାନେ ଯେନ୍ତା ଶହେ ନାଇଁ ହୁଏ, ବାକି କୁଲେର୍ ଶାଗ୍ଟା କିନି ଭଲ୍ ଶହେ ବି ହେସି। ଆଉ ଇନ ମୁଇଁ ପିଆଜକେ ବି କାଟି ଦଉଛେଁ, ଯେନ୍ଟାକି ମୁଇଁ ମିଲ୍ ମେକର୍ ସାଙ୍ଗେ ଫ୍ରାଏ କର୍ମି। ଆଉ କୁଲେର୍ ଶାଗ୍ ଲାଗି ଦୁଇ ତିନି ଲାଗି ପିଆଜକେ କାଟି ପକାସି ଆର୍ ରନ୍ଧା ବଢ଼ା କର୍ମି। କାହିଁ ଏନ୍ତା କରୁଛୁ ରେ ବେଟା କେଚକେଚା? ହ୍ୟାଲୋ କରିଦେ, ହ୍ୟାଲୋ କର। ଆଉ କନ୍ଦା ବେଟା କିଛି କହି ଜାନେ ନାଇଁ, ହେଲେ ବେଲେ ଏ ଖାଲି କରୁଛି, ଏ ଏ କରୁଛନ୍ ଯେତେବେଲେ ମୋବାଇଲ ଧରଲେ। ହ୍ୟାଲୋ କହିଦେ, ହ୍ୟାଲୋ। ହେ ହ୍ୟାଲୋ କହିଦେ ବୋଲେ କାନକେ ତାର ମୋବାଇଲଟା ଯାଉଛି ବୋଲେ ହେଲୋ କରୁଛି।
ବସ୍ ବସ୍ ଦେଇଦିଅ, ମୁଇଁ କାଁ ହେଲେ କାଁ ବଲମି, ଜାଣ ଦେଲେ ମାଂସ ତ ଭଲ ଲାଗ୍ବା।
ଭଲ
ଭଲ୍ ନାଇଁ ଲାଗଲେ ତୁମେ ଖାଇବ। ତ ଫ୍ରେଣ୍ଡସ୍, ଦେଖୁନ୍ ଇହାଦେ ଯେନ୍ଟାକି ହଉଛେ, ଏଇଟା ମଟନ୍ ଅନା ହେଇଛି, ତ ମଟନ୍ ପାକ୍ ହଉଛେ।
ଗୋଟା ଜିରା କେଜି।
ଆଉ ସେ ଗୋଟା ଜିରା ସେ ଡବାର ତଲେ ପ୍ୟାକେଟ୍ ଅଛି। ତ ତମେ ରାନ୍ଧୁଛନ୍ ଆଉ ଦେଖୁନ୍, ଏଇଟା ସେ ଏଇଟା ପାକ୍ କରୁଛନ୍। ମୁଇଁ କର୍ମି ବୋଇଲେ ବାକି ମୋର୍ ତ ଛୁଟି ଏ।
ତେଜପତ୍ର। ତେଜପତ୍ର।
ତେଜପତ୍ର ଗୋଟେ ହର୍ଲିକ୍ସ ଡବାଟେ ଶାଗ। ତ ଆଉ ସକାଲୁ ନାଇଁ କେତେ ପ୍ରକାରର ମାଛ କାଣା କାଣା ହେଇଗଲାନ ଘରେ ଯେ ନାଇଁ କହିନ। ବାକି ମୁଇଁ ତ ମାଛ ମୁଛା ଖାଏ ନାଇଁ, ଘରେ ରାନ୍ଧେ ନାଇଁ, ଯାହା ବି ହଉ। ବାକି ନାନୀ ଘରେ ସେମାନେ ମାଛ ଆଜ୍ କରିଛନ୍, ମାଛ ଭଜା, ତାପରେ ଯେ ମାଛର ଝୋଲ୍ ଦୁଇ ତିନି ପ୍ରକାରର କରିଛନ୍, ଛୋଟ ମାଛ। ଆଉ ଆମରଟା ଅଣା ହେଇଛି ମଟନ୍। ଆଉ ଉପର ବେଲା ଫେର୍ ହେବାର ଅଛି, ସୁଜି ହେବା। ତ ସେଥିର୍ଲାଗି ଇହାଦେ ଯେତ୍କି ଜଣା ହେଇଛି ଖାଇ ଖୁଆ ଦିଅ, ଆରୁ ଉପର ବେଲାକେ ଆଉ ନା ରଖୁନ ଯାଇକି ତାମାନେ ପାକ୍ କରୁଛନ୍। ଆଉ ମୁଇଁ ତ ଯେନ୍ଟାକି ଡାଏଲ୍ ଆଉ ମିଲମିକର୍ ମୋର୍ ହେଇସାରିଲାନ। ଇନ ମୁଇଁ ବତୁରେଇଛେଁ କୁଲେର୍ ଶାଗ୍। କୁଲେର୍ ଶାଗ୍କେ ମୋର୍ ଟିକେ ଖାଲି ଗରମ ଗରମ ରାନ୍ଧବାର୍ ଅଛି। ମୁଇଁ ସେନ କୁଲେର୍ ଶାଗ୍ରେ ଦେମି ଧୂପ୍ ଚନା। ଦେଖୁନ୍, ଏଇଟା ଚନା ଟିକେ ବତୁରେଇଛେଁ।
ବୋଲେ ସାୟଦ ଚନା ନା ଦେଇକି କର।
ଆର୍ ଚନା ନାଇଁ, ଚନା ପରେ ନାଇଁ ଦିଏ ବୋଲେ ଚନା ବିନା ଚନାରେ କର୍ମା, ପିଆଜ ଆର୍ ବରି। ମୁଇଁ ମଟର ଚନା ବି ବତୁରେଇଥିଲି ତରକାରୀ ବନାବାର୍ ଲାଗି, ବାକି ଏଇଟା ନାଇଁ ବନାଏ, ଫ୍ରିଜ୍ରେ ମୁଇଁ ରଖିଦେମି। ମାଗୋ ହେ। ଆଉ ଜଲ୍ଦି ଏଇଟା ରନ୍ଧା ରନ୍ଧି ସରିଯିବା ଫଟାଫଟ, ଦାଏଲ୍ ଭାତ। ଆଉ ବାବୁ ବି ଅଣ୍ଡା ଭାଜିକରି ସେ ଅଣ୍ଡା ଖାଇମି ବେଲା, ଆଉ ଦାଦା ଘନ ଅଣ୍ଡା ଆଣିକିରି ଅଣ୍ଡା ଗୋଟେ ଭାଜିଦେଲିନି ତାର୍ ଲାଗି। ଅଣ୍ଡା ଭଜା ଆର୍ ଭାତ ସେ ଖାଇସାରିଲାନ, ବାକି ପଛେ ସେ ଖାଇବା ମଟନ୍। ଆଉ ବାବୁ ଖାଏସି ମଟନ୍ ଚିକେନ୍, ସେ ବେଶୀ ବହୁତ ଭଲ ଖାଏସି। ଆଉ ଯୋଉ ରନ୍ଧା ଘରେ ଖର ଖର ହଉଛି ସୋରଷୋ ତେଲର ଲାଗି କାଁ କର୍ମି। ତ ଦେଖୁନ୍ କେନ୍ତା ରାନ୍ଧୁଛନ୍ ଯେ। ଆଉ ଏଇଟା ଦେଖୁନ୍, ପିଆଜ, ଶୁଖା ମିର୍ଚା, ଜିରା, ଖଡ଼ା ଗରମ ମସଲା ଆଉ ଲେସୁନ୍ କେତେ ମୁଡ଼ା ଦେଇଛ? ଦୁଇଟା, ଚାରିଟା। ତ ଲେସୁନ୍ ଦିଆହେଇଛେ ଚାରି ମୁଡ଼ା। ତାପରେ ଇନ କାଣା ମସଲାର ଲାଗି ବୋଧେ ବଟା ମସଲା ଅଛି ଯେ ଏଇଟା କବ୍ ନ। ଆଉ ମସଲାର ଲାଗି ଦେଖୁନ୍, ଏଇଟା କାଣା କାଣା ବାହାର କରୁଛନ୍। ହଳଦୀ କଲର୍ ଏନ୍ତା କରିକି ଦେବ, ବଟା ମସଲା ମିକ୍ସ କରିକରି। ଆଉ ଏସବୁକେ ଏଇଟା ମିକ୍ସ କରିବେ ବୋଧେ ଆଉ ଦେବେ। ଆଜି ସେ ଅଲଗା ପ୍ରକାରର ରାନ୍ଧୁଛନ୍। ଅଦା ଲେସୁନ୍ ପେଷ୍ଟ, ମୁଇଁ ଅଦା ଲେସୁନ୍ ପିସେଇଛେଁ, ଖଟା ଖୁଟି ଲାଗ୍ବା, ଫିର୍ ପେଷ୍ଟ ଦଉଛ ଯେ। ତ ଦେଖୁନ୍, ମଟନ୍ ପାକ୍ଟା ହେଇସାରୁ କେନ୍ତା ରାନ୍ଧିଛନ୍ ଯେ ମୁଇଁ ଫେର୍ ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା କେନ୍ତା ରନ୍ଧନିଆ ଯେ ମଟନ୍। ଏଇଟା କି ମାନେ ଯଦି ମଟନ୍ ରାନ୍ଧିଲେ ନାଇଁ ଖାଉଥିବେ ଆଉ ଟିକେ ଟିକେ ଉଲଚି ଉଲଚି ଖାଉଥିବେ, ରାନ୍ଧୁଥିବେ। ତ ଇନୁ ଦେଖେଇ ନଉଛେ ଆପଣମାନଙ୍କୁ ପାଖୁ। ଏଇଟା ଗୋଟେ ଥିଲା ମସଲା ଗିନା, ଆଉ ଏଇଟା ଦେଖୁନ୍, ତେଲ ତେଲ ହେଇଛେ, ମସଲା ପଡ଼ିଛେ, ଏଇଟା ଉଲଚି ଉଲଚି ଖାଇଛନ୍। ତାରପରେ ଏଇଟା ଭାତ ବାହାର କରିଛନ୍। ଦେଖୁନ୍, ଭାତ ପ୍ଲେଟ୍, ଭାତ ଆର୍ ମଟନ୍ ପରେ ଇହାଦେ ଖାଇବେ। ତ ସେଥିର୍ଲାଗି ସେ ରାନ୍ଧି ଆସନ୍ ଏକା, କିଛି ଫାଇଦା ନାଇଁ ଥିଲେ ନାଇଁ ହେଲେ କିନ୍ ମୁନୁଷ ପିଲା ରନ୍ଧା କରିକି ରାନ୍ଧି ଆଇବା ଆଜି କାହାର ପଡ଼ିଛି। ଇଥିର୍ କିନି ମାନଙ୍କର ଇଥିର୍ ଫାଇଦାରେ ମାନେ ଖାଇ ଆସନ୍, ରାନ୍ଧି ଆସନ୍ ଏକା ମଟନ୍। ତ ଦେଖୁନ୍, ଏଇଟା ମଟନ୍ ହେଇଗଲାନ, ଆଉ ଏଇଟା ତାଙ୍କର୍ ଲାଗି ସେ ବାହାର କରଉଛନ୍ ଖାଇବାର୍ ଲାଗି। ସବୁଦିନ ଏଇଟା ଦିନେ ଅଧେ କଥା ନୁହେଁ, ସେ ଛୁଟିକେ ଛୁଟି ଆମର୍ ଘରେ ହେସି ସଣ୍ଡେରେ ମଟନ୍। ଆଉ ମଟନ୍ ଅନା ହେଲା ମାନେ ଭାତ ସାଙ୍ଗେ ଟିକେ ଖାଇ ପକାବେ ପହଲାରୁ, ଆଉ ରାନ୍ଧୁଥିବେ ଟିକେ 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 ଉଲଚି ଉଲଚି ଖାଉଥିବେ। ଗରମ ଲାଗୁଛି। ଆଉ ବିନା ଫାଇଦାରେ କି ରାନ୍ଧି ଆସି ରନ୍ଧା କରିକି କହ? ତ ସେଥିର୍ଲାଗି ସେ ରନ୍ଧାବଢ଼ା କରୁଛନ୍ ଖାନା ଖାଇ ଖାଇ। ତ ଏଇଟା ଥିଲା ଆଜିର ଆମର ଭିଡ଼ିଓ। କେନ୍ତା ଲାଗଲା ଜରୁର କମେଣ୍ଟ କରିକି ବତାବେ। ଦେଖ, ତମର ମଟନ୍ ଟିକେ ଆର୍ ଭାତ ଟିକେ ଭାଇ। ଆଉ ଦୁଇଟା ସିଟି ମାରବାର ଯାଉଛି, ଫେର ଟିକେ ଲଗେଇ ଦଉଛୁ। କେତେଟା ସିଟି ମରାମା? ହୁଁ ନା ବୁଝିପାରିଲି। ଆଉ ଦୁଇଟା କମ୍ କର ଯେ ଟିକେ ସିଝବା ବୋଲିକରି। ଆଉ ତାପରେ ନିଜେ ଦେଖାବେ କେନ୍ତା କରିକରି ବଢ଼େଇଛ ନା ଖାଇବି। ଦେଖ ଦେଖ, ତମର ଟିକେ ପ୍ଲେଟ୍। ଇ ବାବା, ବାବୁ ଟାମଡ଼ି ଦେବା। ତ ଦେଖୁନ୍, ଏଇଟା ମଟନ୍ ପ୍ଲେଟ୍ ଆମର ରେଡ଼ି ହେଇଗଲା, ଭାତ, ମଟନ୍ ଆଉ ଏନ ସାଲାଡ଼। ଆଉ ଦେଖୁନ୍, କଞ୍ଚା ମିର୍ଚା ନେଇଛନ୍। ତ ଚାଲିଛି ଖାନା। କେନ୍ତା ଲାଗୁଛି?
ଭଲ।
କେନ୍ତା ଲାଗୁଛି ଟିକେ ଇନୁ କହ।
ଟେଷ୍ଟି ଟେଷ୍ଟି ନା ସୁପର ନା ଭଲ୍ କି କାଣା? ଭଲ୍। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଛି ନା ଜରୁର କମେଣ୍ଟ କରିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଭିଡ଼ିଓ ଇନୁ ଏଣ୍ଡ କର୍ମା, ଦେଖାମା ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଦେଖୁନ୍, ଏଇଟା ଆମେ ଖୁରିକିନା ମାଜିକରି ଏଇଟା ସକାଳଟା ଚାପେ ଗଲାଲି ଇନୁ ବାବୁକେ ଯାଉଛେ ସ୍ୱାମୀ। ତ ଦେଖୁନ୍, ଏଇଟା ମଟନ୍ ପୁରା କେତେ ବଢ଼ିଆ ଦିଶେ, କଲର୍ ବି ତାର କେତେ ଭଲ ହେଇସି। ବାକି ଖାଇଲା ବେଲେ ନିକେ ବହୁତ ଟେଷ୍ଟି ଥିଲା। ଆଉ ମୁଇଁ ଯେତେବେଲେ ନିକେ ଆମର୍ ଲାଗି ବଢ଼ା ବଢ଼ି କଲି, ସେଇ ଟାଇମ୍ରେ ମୁଇଁ ଏଇଟା ଭିଡ଼ିଓ କରିଥିଲି। ମାଂସଟା ପୁରା ଥଣ୍ଡା ହେଇଯାଇଥିଲା ନ, ଆଉ ତାର କଲର୍ ବି ବହୁତ ବଢ଼ିଆ ଆଏସି। ବାକି ମଟନ୍ଟା ଗରମ ଗରମ ନା ବେଶୀ ଟେଷ୍ଟ ଆଏସି।